ନବୀନଙ୍କୁ ଛାଡ଼ିଦେଲେ ଦଳରେ ଆଉ କେହି ହିରୋ ନାହାନ୍ତି। ଯିଏ ଯେତେ ପାୱାର ଦେଖାଇଲେ ବି ନବୀନଙ୍କ ବିନା ସବୁ ଫୁସ୍। ପଦ୍ମପୁର ଉପନିର୍ବାଚନରେ ସୁଶାନ୍ତ ସିଂ ବାଜିମାତ କରିଥାଇପାରନ୍ତି, କିନ୍ତୁ ସୁଶାନ୍ତ ସିଂଙ୍କ ବିନା ବିଜେଡି ଝାରସୁଗୁଡ଼ା ଉପନିର୍ବାଚନ ଲଢ଼ିବ ଆଉ ଦେଖାଇଦେବ, ପଶ୍ଚିମ ହେଉ କି ଦକ୍ଷିଣ, ଉପକୂଳ ହେଉ କି କେନ୍ଦ୍ରୀୟ, ସବୁଠି ନବୀନ ହିଁ ହିରୋ। ସେଥିପାଇଁ ଝାରସୁଗୁଡ଼ା ଉପନିର୍ବାଚନରୁ ସୁଶାନ୍ତ ସିଂଙ୍କୁ ବାଦ୍ ଦିଆଯାଇଛି କି? ନହେଲେ କାରଣ କ'ଣ? କାହିଁକି ସୁଶାନ୍ତ ସିଂ ବାଦ୍ ପଡ଼ିଲେ? ପଦ୍ମପୁର ଉପନିର୍ବାଚନରେ ବେଶ ଭଲ କରିଥିଲେ, ସବୁବେଳେ ଆଗରେ ବି ରହୁଥିଲେ। ପଶ୍ଚିମ ଓଡ଼ିଶାରେ ପୁରୁଖା ଯୁବନେତା ବୋଲି ଗଣା ହେଉଥିଲେ। ହଠାତ୍ ଏ ବ୍ୟତିକ୍ରମ କାହିଁକି ହେଲା? ଏହା ଏବେ ପଶ୍ଚିମ ଓଡ଼ିଶାରେ ଖୁବ୍ ଚର୍ଚ୍ଚା। ସ୍ଥାନୀୟ ଅଞ୍ଚଳରେ ଯାହା ଚର୍ଚ୍ଚା ହୁଏ, ସ୍ୱର୍ଗତ ନବ ଦାସ ଓ ସୁଶାନ୍ତ ସିଂଙ୍କ ଭିତରେ କାଳେ ପଡ଼େ ନାହିଁ। ଯେହେତୁ ନବ ଦାସ କଂଗ୍ରେସରୁ ଆମଦାନୀ ହୋଇ ଆସି ବିଜେଡିରେ ବେଶ କ୍ଷମତା ଉପଭୋଗ କରୁଥିଲେ, ସେଥିପାଇଁ ସୁଶାନ୍ତ କାଳେ ତାଙ୍କୁ ଗ୍ରହଣ କରିପାରୁନଥିଲେ। ନବଙ୍କୁ ପୁଣି ଥରେ ମନ୍ତ୍ରୀ କରିବା ପାଇଁ ସୁଶାନ୍ତ ସିଂଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଥିଲା ବୋଲି ମଧ୍ୟ କିଛି କୁହନ୍ତି। ସେଥିପାଇଁ ନବଙ୍କ ଏରିଆକୁ ଦୀପାଳି ତାଙ୍କୁ ପୁରାଇ ଦେଲେନି କି? ନା ସାଂଗଠନିକ ସମ୍ପାଦକ ଚାହୁଁନାହାନ୍ତି ସୁଶାନ୍ତ ସିଂଙ୍କ ମୁଣ୍ଡ ଉପରକୁ ଉଠିଯାଉ? ନା ସୁଶାନ୍ତ ସିଂଙ୍କୁ କାଉଣ୍ଟର କରିବା ପାଇଁ ପ୍ରସନ୍ନ ଆଚାର୍ଯ୍ୟ ଓ ଶାରଦା ନାୟକଙ୍କୁ ପ୍ରୋତ୍ସାହିତ କରାଯାଉଛି? ସମୀକରଣ କ'ଣ? ଏହାରି ଭିତରେ ଯାହା ଝାରସୁଗୁଡ଼ାରେ ଚର୍ଚ୍ଚା, ଦୀପାଳି ଚାହିଁଲେନି ସୁଶାନ୍ତ ସିଂ ଆସନ୍ତୁ। ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ହେଉଛି, ସୁଶାନ୍ତ ସିଂଙ୍କ ନାଁ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ଉଠିଥିଲା। ବିରୋଧୀ ଏହାକୁ ନେଇ ହୁଲୁସ୍ଥୁଲ କରିଥିଲେ। ଆଜି ମଧ୍ୟ ସମାନ ପ୍ରସଙ୍ଗ ଉଠାଇଛି ବିଜେପି। କହିଛି, ବିଜେଡି ମଧ୍ୟ ଅଫିସିଆଲି ପ୍ରମାଣ କରିଛି ଯେ ନବ ଦାସଙ୍କ ହତ୍ୟାକାଣ୍ଡରେ ସେହି ନେତାଙ୍କର ସମ୍ପୃକ୍ତି ଅଛି। ତେଣୁ ଜାଣିଶୁଣି ପର୍ଯ୍ୟବେକ୍ଷକ ତାଲିକାରୁ ସେହି ନେତାଙ୍କୁ ବାଦ୍ ଦିଆଯାଇଛି। ଶୁଣନ୍ତୁ, ଏହି ପ୍ରସଙ୍ଗରେ କ'ଣ କହିଛି ବିଜେପି।
ବିରୋଧୀ ଦଳର ନେତା ବିଭିନ୍ନ ଫୋରମରେ, ଗଣମାଧ୍ୟମ ଆଗରେ, ବିଧାନସଭାରେ କହିଥିଲେ ଯେ ବିଜୁ ଜନତା ଦଳର ଅମୁକ ଅମୁକ ନେତାଙ୍କର ସମ୍ପୃକ୍ତି ଅଛି। ସେ ନେତାମାନଙ୍କୁ ଆଜି ଜାଣିଶୁଣିକି ତାଙ୍କର ପର୍ଯ୍ୟବେକ୍ଷକ ତାଲିକାରୁ କଟେଇ ଦିଆଯାଇଛି ଏବଂ ଏଇଥି ତା ମାନେ ହେଉଛି ଅଫିସିଆଲି ଏକଥା ସ୍ୱୀକାର କରୁଛି କୋଉଠି ନା କୋଉଠି ବିଜୁ ଜନତା ଦଳ ଯେ ନବ ଦାସଙ୍କ ହତ୍ୟାକାଣ୍ଡରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ନେତାମାନଙ୍କର ପୁରାପୁରି ସମ୍ପୃକ୍ତି ଅଛି। ଏକଥାକୁ ଅଫିସିଆଲି କୋଉଠି ନା କୋଉଠି ତାକୁ ସ୍ୱୀକାର କରୁଛି।
ପଦ୍ମପୁର ଉପନିର୍ବାଚନରେ ତାଙ୍କୁ ହିଁ ତ ସବୁ ଶ୍ରେୟ ଦିଆଯାଇଥିଲା। ଏଠି ତାଙ୍କୁ ଦାୟିତ୍ୱ ଦେବାରେ ଅସୁବିଧା କେଉଁଠି ରହିଲା? ସେପଟେ ଆଉ ଗୋଟିଏ କଥା ମଧ୍ୟ ଯାହା ଚର୍ଚ୍ଚା ହୁଏ, ସୁଶାନ୍ତ ସିଂ କାଳେ ନବ ଦାସଙ୍କ ବ୍ୟବସାୟିକ ସାମ୍ରାଜ୍ୟ ଉପରେ ଆଖି ପକାଇଛନ୍ତି। ଯଦି ଏହା ସତ ହୋଇଥାଏ, ତେବେ ଏହାର ପ୍ରଭାବ ଝାରସୁଗୁଡ଼ା ଉପନିର୍ବାଚନ ଉପରେ ନିଶ୍ଚିତ ପଡ଼ିବ। ଏହି ଭୟ ବି ପୁରୁଖାଙ୍କ ମନରେ ରହିଛି। ଏହା ସହ ଉପକୂଳ ଓଡ଼ିଶାର ବି ଜଣେ ପୁରୁଖା ବିଜେଡି ନେତା କାଳେ ନବ ଦାସଙ୍କ ବ୍ୟବସାୟୀକୁ ହାତେଇବାକୁ ଯୋଜନା କରିଛନ୍ତି, ଯାହା ବିରୋଧୀଙ୍କ ଅଭିଯୋଗ। ସେଥିପାଇଁ ସୁଶାନ୍ତ ସିଂଙ୍କୁ ବାଦ୍ ଦେଇ ଉପକୂଳ ନେତାଙ୍କ ପତିଆରା ରଖିବାକୁ ଏପରି କରିଛନ୍ତି କି, ନା ଆଉ କିଛି କାରଣ ଅଛି? ତେବେ ଦେଖାଯାଉ ଝାରସୁଗୁଡ଼ା ବାଜି ବିଜେଡି ସୁଶାନ୍ତ ସିଂଙ୍କ ବିନା କେତେ ସହଜରେ ଜିତିପାରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।